ନମସ୍କାର, ମୁଁ ସତ୍ୟଜିତ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ନୂତନ ପ୍ରସଙ୍ଗ ହେଉଛି ଛୋଟ ଛୋଟ ବ୍ୟବସାୟୀଙ୍କ ଉପରେ ପୋଲିସର ଲକଡାଉନ ପ୍ରହାର। ଆସନ୍ତୁ ଜାଣିବା ସେ ବିଷୟରେ। ତମାମ ପ୍ରସଙ୍ଗକୁ ନେଇ ଆପଣଙ୍କ ସାମ୍ନାରେ ଆଜି ପ୍ରୁଫ୍ ସହିତ ବା ତଥ୍ୟ ପ୍ରମାଣ ସହିତ ଆପଣଙ୍କ ସାମ୍ନାରେ ଆଜି ପୁଣି ରଖିବା ପାଇଁ ଚାହେଁ ବା ନୂତନ ପ୍ରସଙ୍ଗରେ ଆପଣଙ୍କୁ ଜଣାଇଦେବାକୁ ଚାହେଁ। କିଛି ପୋଲିସ ଅଛନ୍ତି, ସେମାନଙ୍କର ଦୁର୍ବ୍ୟବହାର ବା ସେମାନଙ୍କର ଅମାନବିକତା ପାଇଁ ସାଧାରଣ ସମସ୍ତ ପୋଲିସମାନଙ୍କୁ ଏଭଳି ନିନ୍ଦା ଅପମାନ କଥା ଶୁଣିବା ପାଇଁ ପଡ଼ୁଛି। ଏହି ପ୍ରସଙ୍ଗ ତମାମ ପ୍ରସଙ୍ଗରେ ମୁଁ ଆପଣଙ୍କ ସାମ୍ନାରେ ଆଜି ପୁଣି ଥରେ ବିସ୍ତୃତ ଭାବେ ଆଲୋଚନା କରିବି। ଆସନ୍ତୁ ଜାଣିବା ସେଇ ତମାମ ପ୍ରସଙ୍ଗ। ସାରା ବିଶ୍ୱରେ ଯେତେବେଳେ କରୋନା ମହାମାରୀ ତାର କାୟା ବିସ୍ତାର କରି ଚାଲିଛି, ସେତେବେଳେ ଭାରତ ମଧ୍ୟ ବାଦ ପଡ଼ିନାହିଁ ଏବଂ ଓଡ଼ିଶା ମଧ୍ୟ ବାଦ ପଡ଼ିନାହିଁ। ତେଣୁକରି ଏଭଳି ପରିସ୍ଥିତିରେ ମୁଁ ସାରା ଦେଶ ବା ଭାରତ ବିଶ୍ୱର ଭାରତର ବିଭିନ୍ନ ରାଜ୍ୟମାନଙ୍କ ପ୍ରସଙ୍ଗକୁ ବା କଥାକୁ ନେଇ ଆଜି ଆଲୋଚନା କରିବା ପାଇଁ ଯାଉଛି କି ଏଭଳି କରୋନା ମହାମାରୀରେ ଯେଭଳି ପୋଲିସମାନଙ୍କ କିଛି ପୋଲିସମାନଙ୍କର ଅମାନବୀୟ ବା ଅମାନୁଷିକ କାମ ପାଇଁ ବା କର୍ତ୍ତବ୍ୟ ପାଇଁ ସେମାନେ ଯେଭଳି ନିଷ୍ଠୁର ରୂପେ ପ୍ରହାର କରୁଛନ୍ତି ସାଧାରଣ ଜନତାଙ୍କ ଉପରେ ବା ନିମ୍ନ ବର୍ଗର ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀ ଅଛନ୍ତି ସେମାନଙ୍କ ଉପରେ ଯେଭଳି ରୂପେ ପ୍ରହାର କରୁଛନ୍ତି, ସେ ବିଷୟରେ ତମାମ ବିଷୟରେ ଆଜି ଆଲୋଚନା କରିବି ଆପଣଙ୍କ ସାମ୍ନାରେ ପ୍ରମାଣ ସହିତ। ଓଡ଼ିଶାରେ ମଧ୍ୟ ଏଭଳି କିଛି ବ୍ୟବସାୟୀ ଅଛନ୍ତି ଯେଉଁମାନେ ଡେଲି ପରିବା ବିକିବା, ଡେଲି ସେମାନେ କ୍ଷୀର ବିକି ଛୋଟ ଛୋଟ ବ୍ୟବସାୟ କରି ଯେଉଁମାନେ ଚଳୁଥିଲେ, ଲକଡାଉନରେ ସେମାନଙ୍କ ଅବସ୍ଥା ଅତି ଦୟନୀୟ ହୋଇପଡ଼ିଛି। ଏଥିରେ ମଧ୍ୟବିତ୍ତ ପରିବାରର ଲୋକ ବା ମଧ୍ୟବିତ୍ତ ଲୋକ ମଧ୍ୟ ବାଦ ପଡ଼ିନାହାନ୍ତି। କିନ୍ତୁ ମଧ୍ୟବିତ୍ତ ପ୍ରସଙ୍ଗ ଅଲଗା କଥା, ପୁଣି ଆଉଥରେ ଆପଣଙ୍କ ସାମ୍ନାରେ ଗୋଟେ ଫୁଲ୍ ଏପିସୋଡ଼ ନେଇକି ଆସିବି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ କି ଛୋଟ ଛୋଟ ବ୍ୟବସାୟୀମାନେ ଯେତେବେଳେ ନିଜର ଭରଣ ପୋଷଣ କରୁଥିଲେ କ୍ଷୀର ବିକି କିମ୍ବା ପରିବା ବିକି ବା ଠେଲାରେ ପରିବା ଲଗାଉଥିଲେ ବା ତଳେ ରାସ୍ତାଘାଟରେ ବିକୁଥିଲେ, ସେତେବେଳେ ବଡ଼ ବଡ଼ିଆ ବାବୁଙ୍କୁ ପୋଲିସ ବାଲାଙ୍କର ବା କିଛି ପୋଲିସ ବାବୁ, ସମସ୍ତଙ୍କ ପୋଲିସକୁ ନେଇ କହିବା ଉଚିତ ନୁହେଁ, କାରଣ ସେମାନେ ସମସ୍ତେ ପୋଲିସ ଏଥିରେ ଲିପ୍ତ ନୁହନ୍ତି। କିଛି ପୋଲିସ ଅଫିସର ଅଛନ୍ତି ଯେଉଁମାନେ କି ସେମାନଙ୍କର ଅମାନବୀୟ ବା ଅମାନୁଷିକ ପ୍ରହାରରେ ସାଧାରଣ ଜନତାଙ୍କ ଉପରେ ସେମାନେ ବୋଝ ପରି ଲଦି ହୋଇପାରିଛନ୍ତି ବା ସାଧାରଣ ଜନତାଙ୍କ ମନରେ ସେମାନଙ୍କ ପ୍ରତି ଯେଉଁ ବିଦ୍ୱେଷ ଭାବ ବା ଅହଙ୍କାର ଭାବ ଅଛି, ତାକୁ ସେମାନେ ସାଧାରଣ ଲୋକଙ୍କ ଆଗରେ ଦେଖାଉଛନ୍ତି। ସେମାନଙ୍କ ଜଣାପଡ଼ିଯାଉଛି ସେମାନଙ୍କ ଲାଠି ଚାର୍ଜ ବା ପ୍ରହାରରୁ, ନିଷ୍ଠୁର ମାଡ଼ରୁ ଜଣାପଡ଼ିଯାଉଛି ପୋଲିସ ବାଲାଙ୍କର ବା ପୋଲିସ ବାବୁଙ୍କର କାରନାମା, କଳା କାରନାମା। ପୋଲିସ ବାଲାଙ୍କ ମଧ୍ୟରୁ ଓଡ଼ିଶା, ବିହାର, ମଧ୍ୟପ୍ରଦେଶ ଏବଂ ଏଭଳି ଉତ୍ତରପ୍ରଦେଶ, ଏଭଳି ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳିଛି କି ସେମାନେ କିପରି ସାଧାରଣ ଜନତାଙ୍କ ଉପରେ ବା ସାଧାରଣ କ୍ଷୁଦ୍ର କ୍ଷୁଦ୍ର ବ୍ୟବସାୟୀଙ୍କ ଉପରେ ସେମାନଙ୍କର ଜାହିର ରଖୁଛନ୍ତି ବା ସେମାନେ କିପରି ତାଙ୍କର କାରନାମା ସେମାନଙ୍କ ଉପରେ ସୁଝାଉଛନ୍ତି। ମୁଁ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ରଖିବା ପାଇଁ ଯାଉଛି ବା ଏ ଯେଉଁ ଭିଡ଼ିଓ ଆପଣଙ୍କୁ ବର୍ତ୍ତମାନ ଦେଖେଇବି, ତାହା ହେଉଛି କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ଥାନାର ସେକେଣ୍ଡ ଅଫିସର କୌଶଲ୍ୟା ବେହେରା କିପରି ଜଣେ ଝୁଡ଼ଙ୍ଗବାଲାକୁ ଅତି ନିର୍ମମ ଭାବେ ପ୍ରହାର କରିଥିଲେ, ମାନେ ସର୍ବସାଧାରଣରେ, ଯେଉଁଠିକି ହାଇକୋର୍ଟ ମନା କରିଛି କି କୌଣସି ଲୋକଙ୍କୁ ବାଡ଼ାପିଟା କରିପାରିବ ନାହିଁ। ସେପରି ପରିସ୍ଥିତିରେ ମଧ୍ୟ ପୋଲିସ ବାବୁଙ୍କର ଦେଖନ୍ତୁ ଏଭଳି ରୂପ। କିଛି ପୋଲିସ ବାଲା ଅଛନ୍ତି ଯେଉଁ ସାରା ପୋଲିସ ଜଗତକୁ ସେମାନେ ବଦନାମ କରିବା ଲାଗିଛନ୍ତି। ଏବଂ ଆଉ ଗୋଟେ ଦେଖେଇବି, ରାଇକିଆ ଥାନାର ସେକେଣ୍ଡ ଅଫିସର ରାଜେଶ ଶ୍ରୀଚନ୍ଦନ କିପରି ଜଣେ କ୍ଷୀର ଡେଲିଭରି ବୟକୁ ମଧ୍ୟ ଅତି ନିସ୍ତୁକ ଭାବେ ମାଡ଼ ମାରି ଚାଲିଛନ୍ତି, ଗୋଟେ ପ୍ଲାଷ୍ଟିକ୍ ବାଡ଼ି ସାହାଯ୍ୟରେ ମାରି ଚାଲିଛନ୍ତି। ଏବଂ ମଧ୍ୟପ୍ରଦେଶର ମଧ୍ୟ ଏଭଳି ତଥ୍ୟ ସାମ୍ନାକୁ ଆସିଛି, ଉତ୍ତରପ୍ରଦେଶର ମଧ୍ୟ ଆସିଛି ଏବଂ ଦେଶର ବିଭିନ୍ନ କୋଣ କୋଣରୁ, କୋଣ ଅନୁକୋଣରୁ ମଧ୍ୟ ଏଭଳି ତଥ୍ୟ ଆସିଛି କି ପୋଲିସ ବାବୁଙ୍କର ଏଭଳି ହିଂସାର ଶିକାର ହେଉଛନ୍ତି ବା ସେମାନେ କିପରି ନିଷ୍ଠୁର ଭାବେ ମାରୁଛନ୍ତି ସାଧାରଣ ଜନସାଧାରଣମାନଙ୍କୁ।
ଲକଡାଉନ ମାଡ଼, ପ୍ଲାଷ୍ଟିକ ପାଇପ୍ରେ ଠାଏ ଠାଏ ପିଟୁଛନ୍ତି। କେତେ କିଏ ନିୟମ ଭାଙ୍ଗୁଛନ୍ତି, ତଳ ତଳତଳା କିନ୍ତୁ ମାଡ଼ ଖାଉଛନ୍ତି। ସେଦିନ ଝୁଡ଼ଙ୍ଗ ବେପାରୀ, ଆଉ ଆଜି କ୍ଷୀର ଡେଲିଭରି ବୟ।
ତ ଭିଡ଼ିଓ ଦେଖି ସାରିଥିବେ ଏବଂ ଆହୁରି ଅନେକ କିଛି ଭିଡ଼ିଓ ଅଛି।
ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆପଣ ସେଭଳି ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ମଧ୍ୟ ପୋଲିସ ବାବୁ କିପରି ସେମାନେ ଯେଉଁ ଲଗାଉଛନ୍ତି ଠେଲା ଗାଡ଼ି, ସେମାନଙ୍କୁ କେମିତି ଫୋପାଡ଼ି ଦେଉଛନ୍ତି, ତାର ମଧ୍ୟ ଭିଡ଼ିଓ ଆପଣମାନେ ନିଶ୍ଚିତ ରୂପେ ସମସ୍ତେ ଦେଖିଥିବେ। କହିବାର ତାତ୍ପର୍ଯ୍ୟ ଏହା ହେଉଛି କି ଲକଡାଉନ ସମୟରେ ଯଦି ସରକାର ବା ପୋଲିସ ପ୍ରଶାସନ ଯଦି ଏମାନଙ୍କ ସାଥ ନ ଦେବ, ତାହେଲେ କେଉଁମାନେ ଦେବେ? ଏମାନେ ଖାଇବା ପାଇଁ ଗଣ୍ଡେ ମୁଠେ ଖାଇବା ପାଇଁ ପାଉନାହାନ୍ତି, ତେଣୁକରି ସେମାନେ ଠେଲାରେ ପରିବା ବିକନ୍ତୁ ବା କ୍ଷୀର ବିକନ୍ତୁ। ଏମାନେ ତ ସରକାରଙ୍କ ହିସାବରେ ବା ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ଏମାନେ ନିଶ୍ଚିତ ରୂପେ ପରିବା, ମେଡ଼ିସିନ୍ସ, ଗ୍ରୋସରିଜ୍ ଆଇଟମ୍ସ ଏବଂ କ୍ଷୀର, ମାଛ, ମାଂସ, ଅଣ୍ଡା ଏମାନେ ତ ନିଶ୍ଚିତ ରୂପେ ବିକିପାରିବେ। ତେଣୁକରି ଯେତେବେଳେ କିଏ ଆମର ବାଲିଗୁଡ଼ା ଅଞ୍ଚଳରେ ଯେତେବେଳେ କ୍ଷୀର ବ୍ୟବସାୟୀ ବା କ୍ଷୀର ଡେଲିଭରି ବୟ ଯେତେବେଳେ ଗାଡ଼ି ନେଇକି ଯାଉଛି, ତାକୁ ଅଟକେଇ ପୋଲିସ ବାଲା କିପରି ବାଡ଼ଉଛନ୍ତି, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ରୂପେ ଦେଖିସାରିଥିବେ। ତେଣୁକରି କହିବାର ରିଜିନ୍ ଏହା ହେଉଛି କି ମାନ୍ୟବର ହାଇକୋର୍ଟକୁ ମଧ୍ୟ କିଛି ପୋଲିସ ବାବୁ କୁଠାରଘାତ କରୁଛନ୍ତି ବା ମାନୁନାହାନ୍ତି ସେମାନଙ୍କ କଥାକୁ। ମାର୍ଚ୍ଚ ମାସରୁ ଆଜି ଯାଏଁ ଆପଣମାନେ ଜାଣିପାରୁଥିବେ, ବହୁତ ଦିନ ହେଇଗଲାଣି ସମୟ। ମାର୍ଚ୍ଚ ମାସରୁ ଆଜି ଯାଏଁ କେତେ ଦିନ ସମୟ ହେବ ଏବଂ କେତେ ଦିନ ମଧ୍ୟ ସରକାର ସେମାନଙ୍କୁ କ'ଣ କ'ଣ ସାହାଯ୍ୟ କରୁଛନ୍ତି, ଏହା ଚର୍ଚ୍ଚାର ବିଷୟ ପାଲଟିଛି। ଆପଣମାନେ ସମସ୍ତେ ନିଶ୍ଚିତ ରୂପେ ଜାଣିଥିବେ ସରକାରଙ୍କ ସ୍ତରରେ କ'ଣ କ'ଣ ସହାୟତା ସେମାନଙ୍କୁ କରାଯାଇଛି। ଯେଉଁମାନେ ବାହାରୁ ଆସି ବା ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ ସହରମାନଙ୍କରେ ବା ସହର ସ୍ଥାନରେ ରୋଡ଼ ସାଇଡ଼୍ ଯେଉଁମାନେ ବିକାବିକି କରୁଛନ୍ତି ବା କ୍ଷୀର ବ୍ୟବସାୟ କରୁଛନ୍ତି, ମାଛ, ମାଂସ, ଅଣ୍ଡା, ଯଦି ସେମାନଙ୍କୁ ଆଜି ଆମେ ସହାନୁଭୂତି ନ ଦେଖାଇବା, କାଲି ସକାଳେ ଇତିହାସ କହିବ କି ଏ ପ୍ରଶାସନ ନିଶ୍ଚିତ ରୂପେ ସେମାନଙ୍କ ବିରୁଦ୍ଧରେ ଥିଲା ବା ସେମାନଙ୍କର ସହନଶୀଳତାକୁ ବା ସେମାନଙ୍କ ମଣିଷ ପଣିଆକୁ ଏଭଳି ପ୍ରଶାସନ ବୁଝିପାରିନଥିଲା। କିଭଳି ଏଭଳି ପୋଲିସ ବାବୁମାନେ କିପରି ରୂପେ ଏଭଳି ରୂପେ ମାରିପାରୁଛନ୍ତି, ତାହା ଏକ ଚର୍ଚ୍ଚାର ବିଷୟ ପାଲଟିଛି। ସାଧାରଣ ଜନମାନସରେ ମଧ୍ୟ ଏ ଆଲୋଚନାର ପାତ୍ର ହୋଇସାରିଛି କି ଏଭଳି ଯଦି ପୋଲିସ ବାବୁ ନିର୍ଦ୍ଦମ ରୂପେ ପିଟି ଚାଲିବେ ବା କୌଣସି କାରଣରୁ ବିନା ଦୋଷରୁ ଯଦି ପିଟି ଚାଲିବେ, ତାହେଲେ ସବୁ ପୋଲିସ ବାଲା ଏଠି ବଦନାମ ହେଉଛନ୍ତି। ଏବଂ ମୁଁ କହି ରଖିବା ପାଇଁ ଚାହେଁ, ପୋଲିସ ବାବୁମାନେ ଯେଉଁମାନେ ସବୁ ଏଭଳି କାମ କରୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। ଏହା ମୁଁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି। କୌଣସି ପୋଲିସ ବାବୁଙ୍କର କୌଣସି ଭୁଲ ନଥାଏ। ସେମାନେ ପ୍ରଶାସନିକ ସ୍ତରରେ ସେମାନେ ଆମର ଜନସମାଜ ବା ଏରିଆକୁ ସେମାନେ ସୁରକ୍ଷା ଦେବା ପାଇଁ ଥାଆନ୍ତି। କିନ୍ତୁ ଯଦି କୌଣସି ବାବୁ ସୁରକ୍ଷା ଦେବା ବଦଳରେ ସେମାନଙ୍କୁ ଗଛ ବାଡ଼ ଯଦି ଗଛ ଖାଇଯାଇଥାଏ, ଆମେ ଦୋଷ କାହାକୁ ଦେବା? କଥା ପ୍ରସଙ୍ଗ ଏହା ହେଉଛି। ତେଣୁକରି ମୁଁ ସମସ୍ତଙ୍କୁ ଓଡ଼ିଶା ସରକାର ଏବଂ କୋଭିଡ଼ର ମ୍ୟାନେଜମେଣ୍ଟ ଏବଂ ପୋଲିସ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛି କି ଏଭଳି କାର୍ଯ୍ୟରୁ ନିବୃତ୍ତ ରହି ଏଭଳି ସାଧାରଣ ଲୋକମାନଙ୍କୁ ଆପଣମାନେ ନିଶ୍ଚିତ ରୂପେ ସହାନୁଭୂତି ଦେଖାନ୍ତୁ। ଆପଣଙ୍କ ହୃଦୟ ପୁରା ସୁନ୍ଦର ହୃଦୟତାର ପରିଚୟ ଆପଣ ଦେଖାନ୍ତୁ। ଏବଂ କିଛି ଲୋକ ଅଛନ୍ତି ଯେଉଁମାନେ କି ପୋଲିସର ଗାଇଡ଼ଲାଇନ୍ ବା ପ୍ରଶାସନ ଗାଇଡ଼ଲାଇନ୍କୁ ମାନୁନାହାନ୍ତି, ସେମାନଙ୍କୁ ସାବାଡ଼ କରିବା ପାଇଁ ହେଲେ ପୋଲିସ ତ ଦୃଢ଼ ପଦକ୍ଷେପ ନେଉ। ସେ କାର୍ଯ୍ୟକୁ ମୁଁ ଅତ୍ୟନ୍ତ ପ୍ରଶଂସା କରୁଛି ବା ଓଡ଼ିଶା ଲୋକମାନେ ପ୍ରଶଂସା କରୁଛନ୍ତି। କିନ୍ତୁ ଏଭଳି କାର୍ଯ୍ୟକୁ ଏଇଥିପାଇଁ ନିନ୍ଦା କରାଯାଉଛି କି କୌଣସି ସହାନୁଭୂତିର ପ୍ରଶ୍ନ ଆସୁନାହିଁ। ପୋଲିସ ବାବୁମାନଙ୍କର ଏଭଳି କାର୍ଯ୍ୟକ୍ରମ ପାଇଁ ସାଧାରଣମାନଙ୍କରେ ବା ଭାରତବାସୀ ଏହାକୁ ନିନ୍ଦା ଅପମାନ ଛଡ଼ା ଆଉ କିଛି ଦେବେ ନାହିଁ। ଆଜିର ପ୍ରସଙ୍ଗ ଏହା ଥିଲା କି ପୋଲିସ ବାବୁମାନେ କିପରି ସେମାନଙ୍କର ଅମାନବୀୟ କାଣ୍ଡ ଘଟାଇ ସାଧାରଣ ଲୋକଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟୁଛନ୍ତି। ସେମାନଙ୍କର ସହାନୁଭୂତି କିମ୍ବା ମାନବିକତା ହଜିଯାଇଛି, ଯେପରି ସାଧାରଣମାନଙ୍କରେ ଚର୍ଚ୍ଚାର ବିଷୟ ପାଲଟିଛି। ତେଣୁକରି ପୁଣି ଥରେ ଆପଣମାନଙ୍କ ସାମ୍ନାରେ ଏଭଳି ତଥ୍ୟ ବା ଏଭଳି ପ୍ରସଙ୍ଗକୁ ନେଇ ମୁଁ ଅତି ଶୀଘ୍ର ପୁଣି ଆଉ ଥରେ ଆସିବି। ସେଥି ପର୍ଯ୍ୟନ୍ତ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଏହାକୁ ଅତିମାତ୍ରାରେ ସେୟାର କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ଏବଂ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ 100% ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନୂତନ ଭିଡ଼ିଓ, ନୂତନ ପ୍ରସଙ୍ଗରେ ଆପଣମାନଙ୍କ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।